ଯଦି ରାଜଧାନୀରେ ଆପଣ କୌଣସି ଜିନିଷ କିଣିବାକୁ ଗାଡ଼ି ରଖି ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ମାଷ୍ଟର କି ଧରି ବୁଲୁଛନ୍ତି ଚୋର, କୌଣସି ବି ମୁହୂର୍ତ୍ତରେ ଆପଣଙ୍କର ଗାଡ଼ିକୁ ସେମାନେ ନେଇପାରନ୍ତି। ଏବଂ ଏଭଳି ଏକ ସାଂଘାତିକ ଅଭିଯୋଗ ଖଣ୍ଡଗିରି ଥାନା ଅଞ୍ଚଳରୁ ଆସିଛି। ଏବଂ ଜଣେ ବ୍ୟକ୍ତି ଯେତେବେଳେ ଗୋଟେ ଦୋକାନ ସାମ୍ନାରେ ଗାଡ଼ି ରଖି ଭିତରକୁ ଯାଇଥିଲେ ଏବଂ ସେଠାରୁ କିଛି ଜିନିଷ କିଣି ଯେତେବେଳେ ସେଠାରୁ ବାହାରକୁ ଆସିଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଯେ ଅନ୍ୟ ଜଣେ ବ୍ୟକ୍ତି ହାତରେ ମାଷ୍ଟର କି ଧରି ସେ ଗାଡ଼ିକୁ ନେଇ ଯିବା ପାଇଁ ଚେଷ୍ଟା କରୁଛି। ଏନେଇ ଯେତେବେଳେ ବ୍ୟକ୍ତି ଜଣକ ତାଙ୍କୁ ପଚାରିଥିଲେ, ସେ ଏଠାରେ ଥୁଆ ହୋଇଥିବା ସମସ୍ତ ଗାଡ଼ି ତାଙ୍କର ବୋଲି ଅଜବ ଯୁକ୍ତି ବାଢ଼ିଥିଲେ। ଏନେଇ ଯେତେବେଳେ ସେ ତାଙ୍କୁ ପଚରାଉଚରା କରିଥିଲେ ଏବଂ ପଚରାଉଚରା କରିବା ପରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଏବଂ ଏମିତି ଜଣେ ଦ୍ରୁତ ଠକକୁ ଏବଂ ଚୋରକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ସେ ବ୍ୟକ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଘଟଣା, କ'ଣ ହେଇଥିଲା?
କଥା ହେଉଛି, କାଲି 7:30 ଟୁ 8ଟା ଭିତରେ ମୁଁ ଗାଡ଼ି ଥୋଇକି ମୁଁ ଯାଇଥିଲି ଭିତରକୁ। ମୁଁ ଯେତେବେଳେ ଫେରୁଛି, ଗୋଟେ ଚୋର ସେ ଗୋଟେ ଅଭିନବ ଉପାୟରେ ଗୋଟେ ଚାବି, ମାଷ୍ଟର ଚାବି ଗୋଟେ ରଖିଛି ସେ, ଯେଉଁ ଚାବିରେ ବି ଅଲଗା ଗାଡ଼ି ବି ଖୋଲି ଯାଇଛି ସେଇ ଚାବିରେ। ସେ ଚାବି ଖୋଲିକି ମୋ ଗାଡ଼ି ଅଲରେଡ଼ି ଷ୍ଟାର୍ଟ କରିବା ପାଇଁ ଯାଉଥିଲା। ଭାଗ୍ୟ ଭଲ, ମୁଁ ଆସିକି ଗାଡ଼ି ପାଖେ ପହଞ୍ଚିଲି ଆଜ୍ଞା। ତାପରେ ତାକୁ ସିକ୍ୟୁରିଟି, ଏଠି ଯେଉଁ ସିକ୍ୟୁରିଟି କର୍ମଚାରୀ ଥିଲେ, ସିକ୍ୟୁରିଟି କର୍ମଚାରୀଙ୍କ ଜିମା ଦିଆହେଲା ଏଠି। ତାପରେ ପୋଲିସ ଆସିଲା, ପୋଲିସକୁ ଖବର କରାଗଲା। ଖଣ୍ଡଗିରି ଥାନା ପୋଲିସ ଆସି ତାକୁ ଏବେ ଗିରଫ କରିକି ସେ ବର୍ତ୍ତମାନ ହାଜତରେ ଅଛି, ଥାନା ହାଜତରେ। ତେଣୁ କଥା ହେଉଛି ଆଜ୍ଞା, ପ୍ରତିଦିନ ଗାଡ଼ି ଚୋରି ହେଉଛି, ପ୍ରତିଦିନ। ଏ ଗୋଟେ ଗରିବ ଲୋକଟେ, ସେ ଖଟି ଖଟିକି ତାର ଝାଳ ବୁହା ପଇସାରୁ ଗୋଟେ ଗାଡ଼ିଟେ କିଣିବ, ଲୋନ୍ କରିକି ପୁଣି ଗାଡ଼ିଟେ କରିବ। ତେଣୁ ଗାଡ଼ିଟା ଯେତେବେଳେ ଚୋରି ହେଇଯିବ, ସେ କେତେ ତାକୁ କଷ୍ଟ ହେବ। ତେଣୁ ଏଠି କଥା ହେଉଛି ଯେ ପୋଲିସ ପ୍ରଶାସନ ଆ ଉପରେ ଟିକେ ଧ୍ୟାନ ଦେବା ଦରକାର, କାହିଁକି ନା ଏଠି ସବୁ ଜାଗାରେ ଆଜ୍ଞା ଅଛି CCTV। ଏଠି ପୋଲିସ ପ୍ରଶାସନ ଧ୍ୟାନ ଦେବା ଦରକାର। ଆଉ ଏଇ ଯେଉଁ ଚୋର, ଇଏ ଏକୁଟିଆ ନାହିଁ ଆଜ୍ଞା, ତା ସହିତ କାଲି ଗୋଟେ ଗ୍ୟାଙ୍ଗ ଥିଲେ, ସେମାନେ ଖସିକି ପଳେଇଛନ୍ତି। ତା ପକେଟରେ ଯାହା ସବୁ ଥିଲା, ମୋବାଇଲ ଫୋବାଇଲ ତାଠୁ ନେଇକି ସେମାନେ ଖସିକି ପଳେଇଲେ। ତେଣୁ ଆକୁ ଖଣ୍ଡଗିରି ଥାନା ବର୍ତ୍ତମାନ ହେଫାଜତରେ ଅଛି, ସେ ହାଜତରେ ଅଛି। ତେଣୁ ମୁଁ ଖଣ୍ଡଗିରି ଥାନାର ଆଇଆଇସିଙ୍କୁ ମୁଁ ନିବେଦନ କରିବି, ଏଇ ଯେଉଁ ଚୋର ଉପରେ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆ ସହିତ ଆଗ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି, କେତେଟା ଗାଡ଼ି ଚୋରି କରିଛନ୍ତି, ଅଲଗା କେଉଁ କାର୍ଯ୍ୟକଳାପରେ ଏମାନେ ଲିପ୍ତ ଅଛନ୍ତି କି? ତେଣୁ ଏଇଭଳି ଯେଉଁ ଅସାମାଜିକ ବ୍ୟକ୍ତି ଚୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ନିବେଦନ କରିବି ଖଣ୍ଡଗିରି ଥାନା ପୋଲିସ।
ଆଜ୍ଞା, ଯେତେବେଳେ ଆପଣ ରାଜଧାନୀରେ ରହୁଛନ୍ତି, ରାଜଧାନୀ ହେଉଛି ଗୋଟେ ହାଇ ସିକ୍ୟୁରିଟି ଜୋନ୍। ଏଠି ଲୋକମାନେ ସୁରକ୍ଷା ଦୃଷ୍ଟିରୁ ରାଜଧାନୀକି ଆସନ୍ତି, ରାଜଧାନୀରେ ରୁହନ୍ତି। କିନ୍ତୁ ଯେତେବେଳେ ଦୋକାନ ଯାଉଛନ୍ତି, ଆସିଲା ବେଳକୁ ଦେଖୁଛନ୍ତି ଗାଡ଼ି ନାହିଁ। ଯେତେବେଳେ ଘରୁ ଯାଉଛନ୍ତି କେଉଁଠିକି ବୁଲିବା ପାଇଁ, ସେତେବେଳେ ଆସିଲା ବେଳକୁ ଘରୁ ଚୋରି ହେଇଯାଉଛି। ଏ ନେଇକି କିଛି ଗୋଟେ ଡର ଲାଗୁନି ଆପଣଙ୍କୁ?
ନିଶ୍ଚିତ ଆଜ୍ଞା, ବର୍ତ୍ତମାନ ଯଦି ଏଭଳି ପ୍ରକାର ହବ, ଘରୁ ବର୍ତ୍ତମାନ ବାହାରିଲେ ଯଦି ଆପଣ ଗାଡ଼ିଟା ନେଇକି ଯାଇଥିବେ, ଗାଡ଼ିଟା ଚୋରି ହେଇଯିବ। ଆପଣ ରାସ୍ତାରେ ଯାଉଥିବେ, ଚେନ୍ ପିନ୍ଧିକି ଚେନ୍ ଇଏ କରିଥିବେ, ଚେନ୍ ଛଡ଼େଇକି ନେଇଯିବେ, ସେ ପଡ଼ିକି ତାର କେତେ ଜଣଙ୍କର ବି ଆକ୍ସିଡେଣ୍ଟ ହେଇକି ଦୁନିଆ ଆକ୍ସିଡେଣ୍ଟ ହେଉଛି ସେଥିରେ। ତେଣୁ ଆ ପ୍ରତି ପୋଲିସ ପ୍ରଶାସନ ଧ୍ୟାନ ଦେବା ଦରକାର। ୟାକୁ ପୋଲିସ ପ୍ରଶାସନ ସବୁ କରିପାରିବେ ଚାହିଁଲେ। ତେଣୁ ପୋଲିସ ପ୍ରଶାସନ ଆ ଉପରେ ଧ୍ୟାନ ଦେବା ଦରକାର। ଯେତେ ଜନସାଧାରଣ ରାଜଧାନୀ ଅଛନ୍ତି ଆଜ୍ଞା, ମେଟ୍ରୋ ସିଟି ରାଜଧାନୀ, ଏଥିରେ ଜନସାଧାରଣ କେମିତି ସୁରକ୍ଷାରେ।
ଆଜ୍ଞା, ଖାଲି ପୋଲିସ କାହିଁକି ଧ୍ୟାନ ଦେବ? ଆପଣ ଯେତେବେଳେ ଦୋକାନକୁ ଯାଉଛନ୍ତି, ଆପଣ କାହିଁକି ଡବଲ ଲକ୍ କରିକି ଯାଉନାହାନ୍ତି? ଆପଣ ଡବଲ ଲକ୍ କରିଥିଲେ?
କଥା ହେଉଛି ଆଜ୍ଞା, ହ୍ୟାଣ୍ଡେଲ ଗୋଟେ ଲକ୍ ରହେ, ଗାଡ଼ିର ଦୁଇଟା ଲକ୍, ହ୍ୟାଣ୍ଡେଲ ଲକ୍ ରହେ। ଆଉ ହ୍ୟାଣ୍ଡେଲ ଲକ୍ ଯଦି ସେମାନେ ଅଲଗା ଚାବିରେ, ସେ ଯେତେ ଚାବି ପକେଇଲେ ବି ଆଜ୍ଞା ଚୋରକୁ ଆଜ୍ଞା ପାରିବେନି, ଚୋରକୁ କଦାପି ପାରିବେନି। ଲୋକ ଯେତେ ଚାବି ପକେଇଲେ ବି ସେ ଖୋଲିକି ନେଇଯିବେ। ତେଣୁ ସେଇ ଯେଉଁ ଚୋର ଯେଉଁମାନେ ଅଛନ୍ତି, ତାଙ୍କ ଗ୍ୟାଙ୍ଗକୁ ପୁରା ଧରାଯାଉ। ପୁରା ଚୋର, ଗାଡ଼ି ଚୋରର ପୁରା କେମିତି ପୁରା ନିପାତ ହେବେ ସମସ୍ତେ।
ଆପଣ ଅଭିଯୋଗ କରିଛନ୍ତି? ଅଭିଯୋଗ
ହଁ, ମୁଁ ଥାନାରେ ଅଭିଯୋଗ କରାଯାଇଛି, ଆଉ ସେ ବର୍ତ୍ତମାନ ଏବେ ହାଜତରେ ଅଛି।
ଚୋର ଗିରଫ।
ହଁ, ହାଜତରେ ଅଛି। ତେଣୁ ମୁଁ ନିବେଦନ କରିବି ଖଣ୍ଡଗିରି ଥାନା ଆଇଆଇସିଙ୍କୁ, ତାକୁ ସେ ଯେଉଁ ଚୋର ଉପରେ ତାଙ୍କ ଗ୍ୟାଙ୍ଗକୁ ଧରାଯାଉ ଏବଂ ସମସ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିଶ୍ଚିତ ରୂପେ ଯାହାକି ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ହାତରେ ମାଷ୍ଟର କି ଧରୁଛନ୍ତି ଏବଂ ରାଜଧାନୀରେ ବିଭିନ୍ନ ପାର୍କିଂ ବୁଲୁଛନ୍ତି ଏବଂ ସେ ପାର୍କିଂରୁ ଦାମୀ ଦାମୀ ଗାଡ଼ି ଚୋରି କରି ଏଠାରୁ ନେଇଯାଉଛନ୍ତି ଏବଂ ପ୍ରାୟ ଅଳ୍ପ ଟଙ୍କାରେ। ନିହାତି ଭାବେ ଯେତେବେଳେ ପୂର୍ବ ସମୟରେ ବି ଆମେ ଦେଖିଛେ କିଭଳି ଭାବେ ପାର୍କିଂରୁ ଗାଡ଼ି ଚୋରି କରି ପ୍ରାୟ 2000 4000 ଟଙ୍କାରେ ବିକ୍ରି ବି ମଧ୍ୟ କରୁଛନ୍ତି। ଏଭଳି ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଛି, ଏନେଇ ପୋଲିସ ପକ୍ଷରୁ ତତ୍ପରତା ଦେଖାଇବା ନିହାତି ଆବଶ୍ୟକ ବୋଲି ଯାହାକି ଜନସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଏହି ଚୋରକୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଜିମ୍ମାରେ ଦିଆଯାଇଛି। ବର୍ତ୍ତମାନ ତାକୁ ପଚରା ଉଚରା କରାଯାଉଛି। ପଚରା ଉଚରା ପରେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ, ଏମାନେ ଚାବି କେଉଁଠାରୁ ଆଣୁଛନ୍ତି, ଏ ମାଷ୍ଟର କିକୁ କେଉଁମାନେ ବନାଉଛନ୍ତି, ଏମାନେ ରାଜଧାନୀର ବିଭିନ୍ନ ଆଉ କେଉଁ କେଉଁ ସ୍ଥାନରୁ ଗାଡ଼ି ଚୋରି କରିଛନ୍ତି, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।